ଯା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ମାପିତା ହେମକୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଜଗନ୍ନାଥ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ଦିନ ରୁକ୍ମିଣୀ ରୂପରେ ମହାଲକ୍ଷ୍ମୀ ରୁକ୍ମିଣୀ ରୂପରେ ଏବଂ କୃଷ୍ଣଚନ୍ଦ୍ର ରୂପରେ ମହାପ୍ରଭୁ କୃଷ୍ଣଚନ୍ଦ୍ର ରୂପରେ ବିବାହ ଉତ୍ଥାପନ ହୋଇଥାଏ। ବିବାହ ପରେ ମହାପ୍ରଭୁ ଗୁଆଲି ବୁଲିଥାନ୍ତି। ଗୁଆଲିର ଠିକ୍ 2 ଦିନ ପରେ ପରେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସ୍ନାନ ଯାତ୍ରାରୁ ଯେମିତି ସମାପନ ହୋଇଯାଏ, ମହାପ୍ରଭୁ ଭାଇ ଏବଂ ଭଗ୍ନୀକି ଧରି ସେ ଶ୍ରୀଗୁଣ୍ଡିଚା ଦିନ ସେ ଯାତ୍ରା କରନ୍ତି ତାଙ୍କର ଜନ୍ମବେଦୀକୁ ତଥା ଗୁଣ୍ଡିଚା ଘରକୁ। ମହାଲକ୍ଷ୍ମୀଙ୍କର ଆଜିର ଯେଉଁ ହେରା ପଞ୍ଚମୀ ବୋଲି ଯେଉଁ ଦିନଟି ଅଛି, ଏହା ହେଉଛି ଶ୍ରୀଗୁଣ୍ଡିଚାର ପଞ୍ଚମ ଦିନରେ ହେରା ପଞ୍ଚମୀ ବୋଲି ଅନୁଷ୍ଠିତ ହୋଇଥାଏ। ଆଜି ତିଥିଟା ହେଉଛି ଷଷ୍ଠୀ। ଆଜି ତିଥି ପଞ୍ଚମୀ ନୁହେଁ, ଷଷ୍ଠୀ ତିଥିରେ ଶ୍ରୀଗୁଣ୍ଡିଚାର ପଞ୍ଚମ ଦିନରେ ହେରା ପଞ୍ଚମୀ ଅନୁଷ୍ଠିତ ହୋଇଥାଏ। ଆଜିର ପ୍ରକୃତ ତଥ୍ୟ ହେଉଛି, ମହାଲକ୍ଷ୍ମୀ ଆଜି ଆସିଛନ୍ତି ପଚାରିବାକୁ ଯେ ତମେ କେଉଁଭଳି ଭାବେ ନୂତନ ଭାବେ ବିବାହିତା ହୋଇ ମୋତେ ସେଠାରେ ଛାଡ଼ି ତମେ ଭାଇ ଭଉଣୀକି ନେଇ ଏଠାରେ ପଳାଇ ଆସିଥିଲ। ଏହି କଥା ଆସିବା ମଧ୍ୟରେ ତାଙ୍କର ପ୍ରଥମ ଅଭିମାନ, ସେ ତାଙ୍କୁ ପଚାରିବା ପୂର୍ବରୁ ସେ ରଥକୁ ଭଗ୍ନ କରନ୍ତି। ଭଗ୍ନ କରି ଯେତେବେଳେ ମହାପ୍ରଭୁ ଯାଆନ୍ତି, ମା ଯେତେବେଳେ ଯାଇକି ମହାପ୍ରଭୁ ପହଞ୍ଚି ଯାଆନ୍ତି, ମହାପ୍ରଭୁ ତାଙ୍କୁ ନୁହଁ କି ଆଜ୍ଞାମାଳ ଦିଅନ୍ତି। ଶ୍ରୀମନ୍ଦିର ପରମ୍ପରା ପ୍ରକାରେ ଆଜ୍ଞାମାଳ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅନୁମତି। ଆଜ୍ଞାମାଳ ଦିଅନ୍ତି, ଆପଣ ଆସନ୍ତୁ। ସେ ଆସିବାକୁ ବାହାରିଲା ବେଳକୁ ପୂଜା ପଦ୍ଧତି ପ୍ରକାରେ ବଳିତା ଆଳତି ହୋଇଯାଏ, ଦ୍ୱାର ପଡ଼ିଯାଏ। ସେଇଠୁ ମା ଜର୍ଜରିତ ହୋଇ ବର୍ତ୍ତମାନ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦହିପଟି ମଣୋହି, ଘଷା ବିଡ଼ିଆ ଏବଂ ବନ୍ଦାପନା ସରିଲା ପରେ ମା ଏଇନେ ହେରା ଗୋହିରୀ ସାହି ଦେଇ ଅତିକ୍ରମ କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏ ହେଉଛି ହେରା ପଞ୍ଚମୀ। ଜୟ ଜଗନ୍ନାଥ।